ଆମେ ଯେଉଁ ପିଟିସନ 19 ବା 19 ଡିସେମ୍ବରରେ ଦେଇଥିଲୁ, ଆମେ କହିଥିଲୁ କି କିଭଳି ଭାବରେ 5ଟା ବେଳର ଭୋଟ ପରସେଣ୍ଟେଜ, 7ଟା ବେଳର ଭୋଟ ପରସେଣ୍ଟେଜ, 11:45, ରାତି 11:45ର ଭୋଟ ପରସେଣ୍ଟେଜ ଆଉ ତାର 2 ଦିନ ପରେ ଭୋଟ ପରସେଣ୍ଟେଜ ଭିତରେ ଏତେ ତାରତମ୍ୟ ରହିଛି। ଆଉ ତାର ଗୋଟିଏ ଆସେମ୍ବଲି କନଷ୍ଟିଚୁଏନ୍ସି ୱାଇଜ କ'ଣ ହେଇଛି, ସେ ଫିଗର ମଧ୍ୟ ଆମେ ଭାରତୀୟ ନିର୍ବାଚନ କମିଶନଙ୍କୁ ଦେଇକି ତାଙ୍କଠୁ ଆମେ ଉତ୍ତର ଆଶା କରିଥିଲୁ। ଏଇ ଯୋଉ ତିନୋଟି ବିଷୟ ଥିଲା, ସେ ତିନୋଟି ବିଷୟର ପ୍ରଥମଟି ବିଷୟ ଥିଲା କି କିଭଳି ଭାବରେ ଏମପି ଲେଭେଲରେ ଯେତିକି ଭୋଟ ପଡ଼ିଛି, ଯେତିକି ଭୋଟ ପୋଲ ହେଇଛି ଆଉ ଯେତିକି ଭୋଟ କାଉଣ୍ଟ ହେଇଛି, ସେଇ ଦୁଇଟା ଭିତରେ ସବୁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଡିଫରେନ୍ସ ଥିଲା, କୋଉଠି ବେଶୀ, କୋଉଠି ଟିକେ କମ୍। କିନ୍ତୁ ଯଦି ଇଭିଏମ୍ ମେସିନରେ ସବୁ ଜିନିଷ କରାଯାଉଛି, ଗୋଟେ ମେସିନ୍ ମାଧ୍ୟମରେ କରାଯାଉଛି, ଗୋଟିଏ ଭୋଟର ମଧ୍ୟ ଡିଫରେନ୍ସ ହେବା କଥା ନୁହଁ। ସେକେଣ୍ଡ, ଆମେ କହିଥିଲୁ କି କିଭଳି ଭାବରେ ଗୋଟିଏ ଏମପି କନଷ୍ଟିଚୁଏନ୍ସିରେ ଯୋଉ ଆସେମ୍ବଲି ସେଗମେଣ୍ଟ ଅଛି, ସେ ଆସେମ୍ବଲି ସେଗମେଣ୍ଟର ଯୋଉ ଇଭିଏମ୍ ଗୁଡାକର ଯେତିକି ଟୋଟାଲ ହେଲା, ଯେତିକି ମିଶେଇଲେ ହବ, ଆଉ ଏମପି ସିଟ୍ର ଯେତିକି ଟୋଟାଲ କାଉଣ୍ଟ କରାହେଲା, ସେଥିରେ ମଧ୍ୟ ତାରତମ୍ୟ ଥିଲା, କୋଉଠି ବେଶୀ, କୋଉଠି କମ୍। ବେଶୀ ବି ଥିଲା, ମାନେ ଏମପି ସିଟ୍ର ଏତିକି ଅଛି, ଆସେମ୍ବଲିର ଟୋଟାଲ ମିଶେଇଥିଲେ ତାଠୁ ଅଧିକ। ଆଉ ତୃତୀୟ ଯୋଉ କଥା କହିଲି କି କିଭଳି ଭାବରେ ଆଶାଠୁ ଅଧିକ ଭୋଟିଂ ପରସେଣ୍ଟେଜ 5ଟା ପରେ ସବୁ କନଷ୍ଟିଚୁଏନ୍ସିରେ ପ୍ରାୟ ପଡ଼ିଥିଲା। 50% କନଷ୍ଟିଚୁଏନ୍ସିରେ ଏଇ ଡିଫରେନ୍ସଟା 15% ଟୁ 30% ହେଇଥିଲା। ଓଡ଼ିଶାର 50% ଆସେମ୍ବଲି କନଷ୍ଟିଚୁଏନ୍ସିରେ ଭୋଟିଂ ପରସେଣ୍ଟେଜକୁ ଯଦି ଆପଣ ଦେଖିବେ, କେତେ ଭୋଟ ପଡ଼ିଛି, ସେଇଟା ହେଲା 50%ର ଆସେମ୍ବଲି କନଷ୍ଟିଚୁଏନ୍ସିରେ 15%ଠୁ ମଧ୍ୟ ଅଧିକ। ତାର ଗୋଟେ ଡିଟେଲ, କୋଉଠି 15%ରୁ 20%, କୋଉଠି 20%ରୁ 30%, କୋଉଠି 10%ରୁ 15%, ସେଇଟା ମଧ୍ୟ ଆମେ ଇଲେକ୍ସନ କମିଶନକୁ ଦେଇଥିଲୁ, ଆପଣମାନଙ୍କୁ ମଧ୍ୟ ଦେଇପାରିବୁ। ଏଥିରେ ସବୁଠୁ ଇଣ୍ଟରେଷ୍ଟିଂ ଥିଲା କି କେଉଁଝରରେ, ଯୋଉଠାରୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ନିର୍ବାଚିତ ହୋଇଛନ୍ତି, ସେଇଠି ଓଡ଼ିଶାର ସବୁଠୁ ବେଶୀ ତାରତମ୍ୟ ଥିଲା, 30% ଡିଫରେନ୍ସ। ତାମାନେ ସେଇ କନଷ୍ଟିଚୁଏନ୍ସିରେ 1/3, ହାରାହାରି 1/3 ଭୋଟର 5ଟା ପରେ ଆସିଲେ ଭୋଟ କରିବା ପାଇଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ, 11:45 ରାତି ପରେ ବି ମଧ୍ୟ ଭୋଟ କଲେ। ଏଇଟା ବୁଝି ହେଇନଥିଲା, ତେଣୁ ଆମେ ଇଲେକ୍ସନ କମିଶନକୁ ମାଗିଥିଲୁ। ଆ ବିଷୟରେ ଆପଣଙ୍କୁ ବିସ୍ତୃତ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରିକି ଆମର ସମସ୍ତେ ମେମ୍ବର ଅଫ ପାର୍ଲାମେଣ୍ଟ ସମସ୍ତେ ଯାଇକି ଇଲେକ୍ସନ କମିଶନରେ ଦେଇଥିଲୁ, ଆଉ ଏଠି ମଧ୍ୟ ପ୍ରେସ୍ କନଫରେନ୍ସ କରିକି ଆପଣଙ୍କୁ ଜଣେଇଥିଲୁ। ତାପରେ ଯେହେତୁ କୌଣସି ରିପ୍ଲାଏ ଇମିଡିଏଟଲି ଆସି ନଥିଲା, ତେଣୁ ଆମେ ଇଲେକ୍ସନ କମିଶନକୁ ଯାଇକି ମଧ୍ୟ କେତେ ଗୁଡ଼ିଏ ସଜେସନ ଦେଇଥିଲୁ କି ଇଲେକ୍ସନ କମିଶନରେ ଏଭଳିଆ ଯଦି ଡିଫରେନ୍ସ ଆସୁଛି, ତାହେଲେ ତିନୋଟି ଜିନିଷ କାରଣ ହେଇପାରେ। ଗୋଟିଏ କି ମେସିନରେ କିଛି ଭୁଲ ଭାଲ ହେଉଛି, କିମ୍ବା ମନୁଷ୍ୟକୃତ କିଛି ଭୁଲ ଭାଲ ହେଉଛି, କାରଣ ଇଲେକ୍ସନ ପ୍ରୋସେସରେ ଇଭିଏମ୍ଟା କେବଳ ଗୋଟିଏ ପାର୍ଟ। ମନୁଷ୍ୟ ହ୍ୟୁମାନ ଇଣ୍ଟରଭେନସନରେ ଗୁଡ଼ାଏ ଜିନିଷ ହେଉଛି। ଆପଣମାନେ ଯାଉଛନ୍ତି, ଜଣେ ଇଙ୍କ ଲଗାଉଛି, ଜଣେ ସେଇଠୁ କାଟୁଛି, ଜଣେ ଚେକ୍ କରୁଛି, ଭୋଟର I card check କରୁଛି। ଗୋଟେ ଜିନିଷ ଏଇଟା ହେଉଛି, କିମ୍ବା ଏ ଦୁଇଟା ଭିତରୁ ଗୋଟେ ଦୁଇଟାକ ମିଶାମିଶି କରି କିଛି ହେଉଛି। ତେଣୁ ଆମେ ସଜେସନ ଦେଇଥିଲୁ କି ପ୍ରଥମ କଥା କି ଯେଭଳି ଭାବରେ ଆପଣ ଯଦି ସରକାରରେ ଟଙ୍କାଟିଏ ଖର୍ଚ୍ଚ କରିବେ, ତାହେଲେ ତାର ଗୋଟିଏ ଅଡିଟ୍ ପ୍ରୋସେସ୍ ଅଛି। ସରକାରରେ ବହୁତ କର୍ମଚାରୀ ଅଛନ୍ତି ଖର୍ଚ୍ଚ କରିବା ପାଇଁ, ଖର୍ଚ୍ଚ କରିକି ତାଙ୍କର ସୁପରଭିଜନ ଅଫିସର ମଧ୍ୟ ଅଛନ୍ତି, କିନ୍ତୁ ତାକୁ କେହି ଅଡିଟ୍ କରୁନାହାନ୍ତି। ତେଣୁ ଆମର ଗୋଟିଏ ସଜେସନ ଥିଲା ଇଲେକ୍ସନ କମିଶନକୁ କି କିଭଳି ଭାବରେ ଇଲେକ୍ଟ୍ରାଲ ରୋଲ, ଭୋଟର ଲିଷ୍ଟ ତିଆରି ହବାଠୁ ଇଲେକ୍ସନ ରେଜଲ୍ଟ ବାହାରିବା ଯାଏଁ ଏଣ୍ଟାୟାର ପ୍ରୋସେସର ଗୋଟିଏ ପ୍ରୋସେସ ଅଡିଟ୍ କରାଯାଉ, ଯେଭଳି ଅଲଗା ଡେଭଲପଡ କଣ୍ଟ୍ରିଜରେ, ଅଲଗା ରାଷ୍ଟ୍ରମାନଙ୍କରେ କରାଯାଉଛି। ସେକେଣ୍ଡ କଥା କୁହାଯାଇଥିଲା କି ଭିଭିପ୍ୟାଟ୍ ଯେତିକି ଅଛି, ସେଗୁଡ଼ାକ ସବୁ କେବଳ 5% ନ କରିକି ସବୁ କ୍ଷେତ୍ରରେ ଭିଭିପ୍ୟାଟ୍ର ଇଭିଏମ୍ ସାଙ୍ଗେ ମଧ୍ୟ ଟାଲି କରିବା ଦରକାର। ତୃତୀୟ କୁହାଯାଇଥିଲା କି ଫର୍ମ 17C ଯୋଉଟା କ୍ୟାଣ୍ଡିଡେଟ୍ର ଏଜେଣ୍ଟମାନଙ୍କୁ ଦିଆଯାଏ, ଆଉ ରୁଲରେ, କଣ୍ଡକ୍ଟ ଅଫ୍ ଇଲେକ୍ସନ ରୁଲରେ ଯାହା ଲେଖାଯାଇଛି କି ଯେକୌଣସି ଭୋଟର ଚାହିଁବ ଯଦି ସେ ଫର୍ମ 17C ମାଗିପାରିବ, କିନ୍ତୁ ଇଲେକ୍ସନ କମିଶନ ଦେଉନାହାନ୍ତି। ଏଇଭଳିଆ କିଛି ସଜେସନ ଦିଆଯାଇଥିଲା କି ଯୋଉ ପ୍ରଶ୍ନ କଂଗ୍ରେସ ଉଠେଇଛି, ଏଇ ପ୍ରଶ୍ନଠୁ ଆହୁରି ସିରିୟସ୍ ପ୍ରଶ୍ନ ଆମେମାନେ 8 ମାସ ତଳେ ଉଠେଇଥିଲୁ। କଂଗ୍ରେସ ଏବେ ତାଙ୍କର ମନେ ପଡ଼ିଲା, ସେମାନେ ଆସିକି ସେଟାକୁ ଉଠଉଛନ୍ତି, କାହିଁକିନା ରାହୁଲ ଗାନ୍ଧୀ କହିଛନ୍ତି, ତେଣୁ ସେମାନେ ଉଠଉଛନ୍ତି। କିନ୍ତୁ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି କି କିଭଳି ଭାବରେ ଇଲେକ୍ସନର ବିଶ୍ୱାସଯୋଗ୍ୟତା ଉପରେ ବିଜୁ ଜନତା ଦଳ ଯେଉଁ ଆଧାର କରିକି ରିପ୍ରେଜେଣ୍ଟେସନ ଦେଇଥିଲା, ତାପରେ ଲୋକ ସଜାଗ ହେଇକି ପ୍ରଶ୍ନ କରୁଛନ୍ତି କି ଏଇଟା ବିଶ୍ୱାସଯୋଗ୍ୟ କି ନା। ଆମେ କିନ୍ତୁ ଚୁପ୍ ନ ବସିକି ତାକୁ ଏବେ ହାଇକୋର୍ଟ ଯାଇ ନେବୁ। ଦରକାର ପଡ଼ିଲେ ଯଦି ସେଇଟାକୁ ଆହୁରି ଉପରକୁ ଯାଇକି ସୁପ୍ରିମକୋର୍ଟକୁ ନେବା ପାଇଁ ପଡ଼େ, ତାହେଲେ ମଧ୍ୟ କରିବୁ।